ଭଲ ଭାବେ ଲକ୍ଷ୍ୟ କରନ୍ତୁ ଏଇ ଭଦ୍ର ବ୍ୟକ୍ତିକୁ। ଏ ଯେଉଁ ଭଦ୍ର ମୁଖା ଦେଖାଯାଉଛି, ପ୍ରକୃତରେ ୟା ଭିତରେ ଲୁଚି ରହିଛି ଅଭଦ୍ର ଚେହେରା। ଆପଣ ଦେଖୁଥିବେ, ଏ ଫଟୋରେ ଲାଗୁଛି ସେ ଜଣେ ନେଭି ଅଫିସର, କିନ୍ତୁ ସେ କେତେ ବଡ଼ ଖତରନାକ ଖିଲାଡ଼ି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ନିଜ ପ୍ରେମିକାକୁ ଖଣ୍ଡ ଖଣ୍ଡ କରିକି ଫ୍ରିଜ୍ ଭିତରେ ପୂରେଇଥିଲା। ଖାଲି ସେତିକି ନୁହେଁ, ଇଏ ଭଦ୍ରଲୋକ ଜଣକ ବିବାହିତ। ଗୋଟେ ନେଭି ଅଫିସର ହେଇକି, ନିଜ ସ୍ତ୍ରୀ ଛୁଆ ଥାଇକି ବି କେମିତି ଏବଂ କେଉଁ ପରିସ୍ଥିତିରେ ଗୋଟେ ପ୍ରେମିକାକୁ ତଣ୍ଟି ଚିପି ମାରି ସାରିଲା ପରେ ତାର ହାତ ଗୋଡ଼ କାଟିକି ଫ୍ରିଜ୍ ଭିତରେ ରଖିଛି। ତେଣୁ ଏ ଘଟଣା କେଉଁଠିକାର ଏବଂ କାରଣ କ'ଣ, ୟା ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ କହୁଛି। ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସୂଚନା କ୍ରାଇମ୍। ଘଟଣା ହେଉଛି ବିଶାଖାପାଟଣାର। ଯେମିତି ଆପଣ ଜାଣିଥିବେ, ଆଜିକାଲି ବିଭିନ୍ନ ଆପ୍ ସବୁ ଆସିଛି। ସେମିତି ଗୋଟେ ଆପ୍ ଅଛି, ଡେଟିଂ ଆପ୍। ଯଦି ଆପଣ ଦେଖୁଥିବେ, ମୋବାଇଲ ଖେଳିଲା ବେଳେ ହଠାତ୍ ଗୋଟେ ନୋଟିଫିକେସନ୍ ଆସିବ କି ଆପଣଙ୍କ ଏକା ରହି ବୋର୍ ହେଉଛନ୍ତି କି, ଆପଣ ଦରକାର ଆପଣଙ୍କ ଗର୍ଲଫ୍ରେଣ୍ଡ ଦରକାର କି, କିମ୍ବା ଆପଣଙ୍କ ବୟଫ୍ରେଣ୍ଡ ଦରକାର କି, କିମ୍ବା ଆପଣ ଚାହୁଁଛନ୍ତି କାହା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ କି, ଆପଣ ବୋରିଂ ହେଉଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କର ଗୋଟେ ଅପସନ୍ ଆସିବ, ଯାହାକୁ ନେଇକି ଆମେ ଅଜାଣତରେ ଆମେ ଏକ୍ସାଇଟମେଣ୍ଟରେ ଆମେ ବଟନ୍ ଚିପି ଦେଉ, ଯାହାଫଳରେ ଆମେ କ'ଣ କରୁନା, ସେଇ ଆପ୍ରେ ଆମେ ସାମିଲ ହେଇଯାଉଛୁ। ଯାହାଫଳରେ ସେଥିରେ ବିଭିନ୍ନ ପ୍ରକାର ସବୁ ନୋଟିଫିକେସନ୍ ଆସିବ, ବିଭିନ୍ନ ପ୍ରକାର ଚେହେରା ସବୁ ଆସିବ, ବିଭିନ୍ନ ପ୍ରକାର ଝିଅମାନଙ୍କର। ଯଦି ପୁଅ ଆପ୍ ଥିବ ତାହେଲେ ଝିଅମାନଙ୍କ ଚେହେରା ଆସିବ, ଯଦି ଝିଅମାନେ ଚାହୁଁଥିବେ ତାହେଲେ ପୁଅମାନଙ୍କ ଚେହେରା ଆସିବ, ଯାହାକୁ ନେଇକି ସେମାନେ ଜାଣିପାରୁନାହାନ୍ତି, ଅଜାଣତରେ ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିଦେଉଛନ୍ତି। କିନ୍ତୁ ଫ୍ରେଣ୍ଡସିପ୍ ଆଳରେ ତାପରେ ବିଭିନ୍ନ ପ୍ରକାର କ୍ରାଇମ୍ ମଧ୍ୟ ହେଇଯାଉଛି, କିନ୍ତୁ ସେ ଜାଣିପାରୁନାହାନ୍ତି ଏ ଆପ୍ କେତେ ଭୟାନକ। କାରଣ ଏଇ ଆପ୍ରେ ମଧ୍ୟ କିଏ କାହାଠୁ ଲୁଟି ନେଉଛି, କିଏ କାହାଠୁ ପଇସା ଖାଇଯାଉଛି, କିଏ କାହାକୁ ମ୍ୟାରେଜ୍ କରିକି ଡିଭୋର୍ସ ହେଇଯାଉଛି, ଏମିତିକି କିଏ କାହାର ମର୍ଡ଼ର ମଧ୍ୟ କହିଦେଉଛି, କିଏ ଜାଣିପାରୁନାହାନ୍ତି। କାରଣ ଏଇ ଆପ୍ରେ ଗୋଟିଏ ହେଉଛି କି ତାଙ୍କ ଫ୍ରେଣ୍ଡସିପ୍ କରିବା। କିନ୍ତୁ ଏ ଡେଟିଂ ଆପ୍ କେତେ ଭୟଙ୍କର ଏବଂ ଏ ଡେଟିଂ ଆପ୍ରେ କେତେ ବଡ଼ ଘଟଣା ଘଟିଛି, ଯାହାକୁ ମୁଁ ଆପଣଙ୍କ ଆଗରେ କହୁଛି। ପ୍ରଥମେ ଦେଖନ୍ତୁ ଏଇ ଯେଉଁ ଭଦ୍ର ବ୍ୟକ୍ତି, ଏ ବ୍ୟକ୍ତି ହେଉଛନ୍ତି ଜଣେ ନେଭି ଅଫିସର, ଇଣ୍ଡିଆନ୍ ନେଭିରେ ଚାକିରି କରନ୍ତି। ଏବଂ ମୁଁ କହୁଛି 2021 ମସିହା କଥା। ଯେତିକି ବେଳେ ସେ ଚାକିରି କରିସାରିଲା ପରେ ଯେମିତି ପଇସା ଅଧିକା ହେଇଗଲା, ଲୋକେ କ'ଣ କରିବେ? ନିଶ୍ଚୟ ସେ ଦେଖିବେ କେମିତି ସ୍ପେଣ୍ଡ କରିବା ପାଇଁ, କେମିତି ଏସ୍ କରିବା, କ'ଣ କରିବା। ଯେହେତୁ ନେଭି ଅଫିସର ଅଛନ୍ତି, ତେଣୁକରି ସେ ତାଙ୍କ କହିବା କଥା କି ଅଧିକା ମୁଁ ଚାହୁଁଥିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଯେମିତି ସମସ୍ତେ ଦେଖୁଛନ୍ତି, ଯାହା ପାଖରେ ପଇସା, କିଏ କାହା ସ୍ତ୍ରୀ ଧରି ବୁଲୁଛି, କିଏ କାହା ଗାର୍ଲଫ୍ରେଣ୍ଡ ଧରି ବୁଲୁଛି, ତ ତାଙ୍କର ବି ଇଚ୍ଛା, ମୋର ବି ଗୋଟେ ଗାର୍ଲଫ୍ରେଣ୍ଡ ହେଲେ ହୁଅନ୍ତାନି, ମୁଁ ବି କାହାକୁ ଧରିକି ବୁଲନ୍ତି କାର୍ରେ, ମୁଁ ବି କାହାକୁ ଧରି ବାଇକ୍ରେ ବୁଲନ୍ତି, ମୁଁ ବି କାହାକୁ ଧରିକି ଫିଲ୍ମ ଦେଖିବାକୁ ଯାଇଥାନ୍ତି। ତେଣୁ ଏଇ ଟାଇପ୍ର ସେ କଥାବାର୍ତ୍ତା କରିବା ଭିତରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲା। ସାଙ୍ଗକୁ ନିଜ ଦୁଃଖ କହିଲେ, ଦେଖ, ମୋ ପାଖରେ ପଇସା ଏତେ ଅଛି ଯେ କ'ଣ ହେବ କି, ସାଙ୍ଗରେ ଗୋଟେ ଗର୍ଲଫ୍ରେଣ୍ଡ ନାହିଁ, ଆଉ କ'ଣ ମଜା ଅଛି? ସେଇଠୁ ସେ କହିଲା, ଆରେ ତୁ ଜାଣିନୁ, ଆଜିକାଲି ଏମିତି ଆପ୍ ସବୁ ବାହାରିଲାଣି ବା ଫ୍ରେଣ୍ଡସିପ୍ ପାଇଁ, ଖେଳ କରିବ, ତାପରେ ତୁମ କ'ଣ ଅଛି? ଏଇ ଯେଉଁ କଥା ଯେଉଁ କହିଲା, ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ମନକୁ ଷ୍ଟ୍ରାଇକ୍ କରିଗଲା, ହଁ ଏମିତି ହୁଏ ନ ହଁ। ତାପରେ ଗୋଟେ ଆପ୍ ନାଁ ଦେଲେ, ଡେଟିଂ ଆପ୍, ଯାହାଫଳରେ ସେଇଥିରେ ସେ ସ୍କ୍ରୋଲିଂ କରିକି ଚାଲିଲେ। ସେ ଡେଟିଂ ଆପ୍ରେ ମଧ୍ୟ କିଛି ଝିଅମାନଙ୍କର ଫଟୋ ମଧ୍ୟ ଆସିବ, କିଛି ନ୍ୟୁଡ୍ ଫଟୋ ଆସିବ, କିଛି ମାନେ ଯେଉଁଟା ଭଲଗାର ଫଟୋ ମାନେ ଆସିବ, ଯେଉଁମାନେ ଛୋଟ ଛୋଟ କଷ୍ଟ୍ୟୁମ୍ ପିନ୍ଧିକି ବିଭିନ୍ନ ଅଙ୍ଗଭଙ୍ଗୀରେ ସେ ଆପଣଙ୍କୁ ରିକ୍ୱେଷ୍ଟ କରିଥିବେ କି ଆପଣ ମୋ ସାଙ୍ଗେ ଦୋସ୍ତି କରିବେ କି, ଆପଣ ମୋର ଫ୍ରେଣ୍ଡସିପ୍ କରିବେ କି? ତେଣୁ ୟାକୁ ନେଇକି ସେ ଏକ୍ସାଇଟମେଣ୍ଟ ହେଲା ବେଳେ ତାରି ଭିତରେ ସେ ଅଜାଣତରେ ଜଣେ ଝିଅକୁ ସେ କ୍ଲିକ୍ କରିଦେଇଛି, ତା ସହିତ ଫ୍ରେଣ୍ଡସିପ୍ କରିଦେଇଛି। ସେ ଝିଅ ନାଁ ହେଉଛି ମୋନିକା। ଏ ବାବୁଙ୍କ ନାଁ ହେଉଛି ରବୀନ୍ଦର। ୟାଙ୍କ ବୟସ 30 ବର୍ଷ ହୋଇଥିବା ବେଳେ ମୋନିକାଙ୍କ ବୟସ ହେଉଛି ପାଖାପାଖି 29 ବର୍ଷ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଦୁଇ ଜଣ କେହି କାହାକୁ ଦେଖିନଥିଲେ, କେବଳ ଚାଟିଂ କରୁଥିଲେ। ସବୁବେଳେ ଚାଟିଂ ଚାଲିଲା, ସବୁବେଳେ ଚାଲିଲା। ଚାଟିଂ ସରିଲା ପରେ ସେମାନେ ଫୋନ୍ ମୋବାଇଲ ଆଦାନ ପ୍ରଦାନ ହେଲେ। ମୋବାଇଲ ନମ୍ବର ଆଦାନ ପ୍ରଦାନ କଲା ପରେ ତାଙ୍କ ଫୋନ୍ରେ କଥାବାର୍ତ୍ତା ଚାଲିଲା। ତାପରେ ଯେମିତି ଆଜ୍ ୟୁଜୁଆଲ୍ ଫୋନ୍ରେ ହେଲା ପରେ ପୁଣି ଚାହିଁଲେ କି ଆମେ ଅନ୍ୟ ଜଣଙ୍କୁ ଦେଖା କରିବା ପାଇଁ। ସେଇଠୁ ସେମାନେ ସ୍ଥିର କରିକି ବିଭିନ୍ନ ଜାଗାରେ ଦେଖା ହେଲେ, ପାର୍କ ଗଲେ, ଫିଲ୍ମ ଦେଖିଲେ, ବିଭିନ୍ନ ପ୍ରକାର ଏମିତି ସେମାନେ ରିଲେସନ୍ରେ ମଧ୍ୟ ରହିଲେ। କିନ୍ତୁ ଏପଟେ ଜଣ ପ୍ରେମିକା ଥାଇକି ବି ସେ ତାକୁ ମ୍ୟାରେଜ୍ କଲେ ନାହିଁ, କିନ୍ତୁ ଘର ଲୋକ ଯାହାକୁ ସିଲେକ୍ଟ କଲେ ତାକୁ ସେ ମ୍ୟାରେଜ୍ କରିଗଲେ। କିନ୍ତୁ ଏପଟେ ନା ସ୍ତ୍ରୀକୁ କହିଥିଲେ ପ୍ରେମିକା ବିଷୟରେ, ନା ପ୍ରେମିକାକୁ କହିଥିଲେ ସ୍ତ୍ରୀ ବିଷୟରେ, ଯାହାକୁ ନେଇକି ସେ ଭାବିଲେ କି ନାଇଁ, ଏପଟେ ସ୍ତ୍ରୀ ତ ରହିଛି ଘରେ, ବାହାରେ ରହିଛି ପ୍ରେମିକା, ତେଣୁ ଦୁଇ ଜଣକୁ ନେଇକି କାମ ଚଳେଇଦେବି ଆଉ। କିନ୍ତୁ ସବୁବେଳେ ଠିକ୍ ନାହିଁ।
କିନ୍ତୁ ପ୍ରେମିକା କ'ଣ କଲା ନା, ଯେତେବେଳେ ପ୍ରଥମେ ଏକଥା ଜାଣିଲା କି ଆମର ଫ୍ରେଣ୍ଡସିପ୍ ହେଲା, ଆମେ ଇନ୍ ଫ୍ୟୁଚର୍ ଆମେ ହଜବେଣ୍ଡ ୱାଇଫ୍ ହେବୁ, ତେଣୁକରି ତାର ସୁଯୋଗ ନେଇକି ସବୁବେଳେ ତା ପ୍ରେମିକ ତଥା ନେଭି ଅଫିସର ଯିଏ, ସେ ତାଠୁ କିଛି ପଇସା ଆଣିଲେ। କେତେବେଳେ 50,000, କେତେବେଳେ 30,000, ଏମିତି କରି ପାଖାପାଖି ଯାହା ପଇସା ଆଣିଲେ, ଆଣିକି ତାଙ୍କର ପାଖରେ ରଖିଲେ। ଏମିତି ଶୁଣିବାକୁ ମିଳିଛି ପାଖାପାଖି 15 ଲକ୍ଷ ଟଙ୍କା ତାଙ୍କଠୁ ନେଇ ଆସିଛନ୍ତି, ଯାହାକୁ ନେଇକି ସବୁବେଳେ ତାଙ୍କ ଭିତରେ ବଚସା ହୁଏ। ବେଳେବେଳେ ପ୍ରେମିକା କୁହେ କି ପଇସା ତ ନେଇଗଲା, ଆଉ କାହିଁ ପଇସା ଦେଲନି? କିନ୍ତୁ ସେ କହିଲେ, ଆରେ ତମ ପଇସା କ'ଣ, ମୋ ପଇସା କ'ଣ, ତେଣୁ ତାରି ଭିତରେ ମୁଁ ଦେବି କ'ଣ ଅଛି। ସରି, ଭୁଲ କହିଦେଲି, 1.5 ଲକ୍ଷ ଟଙ୍କା ତାଠୁ ଆଣିଥିଲେ। ଯେତେବେଳେ ସେ 1.5 ଲକ୍ଷ ଟଙ୍କା ମାରିଥିଲେ, ସେତେବେଳେ ସେ କହିଲେ ହଁ ଦେବି, ଆଜି ଦେବି, କାଲି ଦେବି, ବିଭିନ୍ନ ପ୍ରକାର କଥା କହିଲେ। କିନ୍ତୁ ଇଆଡ଼େ ତାଙ୍କ ରିଲେସନ୍ ଚାଲୁଥିଲା, ଏପଟେ ସ୍ତ୍ରୀ ମଧ୍ୟ ଅଛି। ୟାରି ଭିତରେ 2024ରେ ଯେତେବେଳେ ସେ ମ୍ୟାରେଜ୍ କଲେ, ସେତିକି ବେଳେ ସେ କହିନଥିଲେ। ଏପଟେ ଷ୍ଟାର୍ଟିଂ କରିଥିଲେ ତାଙ୍କର ଫ୍ରେଣ୍ଡସିପ୍ ମୋନିକା ସହିତ 2021ରେ, ଏବଂ 2024ରେ ସେ ମ୍ୟାରେଜ୍ କଲେ। ସ୍ତ୍ରୀ ନାଁ ହେଉଛି ଶ୍ରୀଲକ୍ଷ୍ମୀ। ତେଣୁ ଶ୍ରୀଲକ୍ଷ୍ମୀଙ୍କୁ ମ୍ୟାରେଜ୍ କଲା ପରେ ତାର 2 ବର୍ଷ ପରେ ତାଙ୍କର ଗୋଟେ ଛୁଆ ହେଲା ଏବଂ ଛୁଆ ହେଲା ପରେ ମଧ୍ୟ ତାଙ୍କ ରିଲେସନ୍ ଚାଲିଲା, ନା ସ୍ତ୍ରୀ ଡାଉଟ୍ କରିପାରିଲା ନା ସେପଟେ ପ୍ରେମିକା ଜାଣିପାରିଲା। ତ ଦୁଇ ଜଣଙ୍କର ଯେଉଁ କୁହାଯାଏ ଗାଡ଼ି ସେ ଠିକ୍ରେ ଚାଲୁଥିଲା। ଧୀରେ ଧୀରେ ଯେତେବେଳେ ଏମିତି କିଛି ପରିସ୍ଥିତି ଆସିଲା, ପ୍ରେମିକା ଯେତେବେଳେ ପ୍ରେମିକର ମୋବାଇଲରେ ଦେଖିଲା କି ଗୋଟେ ସମ୍ପୃକ୍ତ ନମ୍ବରରେ ଗୋଟେ ଫୋନ୍ ଆସୁଛି, କିଛି ମେସେଜ୍ ଆସୁଛି, ସେଇଠୁ ସେ ଡାଉଟ୍ କଲା, କିଛି କହିଲାନି। କେବଳ ସେ ମେସେଜକୁ ଯେତେବେଳେ ତା ପ୍ରେମିକ ବାଥରୁମ୍ ଯାଇଥିବ କି ବାହାରକୁ ଯାଇଥିବ, ସେ ମୋବାଇଲ ଆଣିକି ସେ ତାକୁ ଦେଖୁଥିଲା, ଚେକ୍ କରୁଥିଲା କ'ଣ କ'ଣ ଅଛି। ତାପରେ ସେ ଜାଣିପାରିଲା କି ଏଇ ଯେଉଁ ଫୋନ୍ ଆସୁଛି କିମ୍ବା ଯିଏ ମେସେଜ୍ ଦେଉଛନ୍ତି ସେ ହେଉଛନ୍ତି ଏ ନେଭି ଅଫିସରର ସ୍ତ୍ରୀ। ସେଇଠୁ ସେ କିଛି ନ କହିକି ସେଇ ନମ୍ବରଟା ସେ ସେଭ୍ କରିଦେଇଥିଲା ତା ମୋବାଇଲରେ। ତାପରେ ଯେତେବେଳେ ତାଙ୍କର କିଛି ଘଟଣା ଘଟେ, ସେ ତାପରେ କହିଲା, ତମେ ମୋତେ ବହୁତ ବଡ଼ ମିଛ କହିଛ, ତମେ ମୋତେ ବହୁତ ବଡ଼ କଥା ଲୁଚେଇଛ, ମୁଁ ଚାହୁଁଥିଲି ତୁମକୁ ମୋ ଜୀବନସାଥୀ କରିବା ପାଇଁ, କିନ୍ତୁ ତମେ ମୋ ସହିତ କ'ଣ କଲ? ପ୍ରେମିକା ରଜା ହେଲା ପରେ କ'ଣ କଲି, ମୁଁ ତ ଏବେ ବି ଭଲ ପାଉଛି, ଆମେ ତ ମ୍ୟାରେଜ୍ କରିବା ନା, ଅସୁବିଧା କ'ଣ? ନା ତମେ ମିଛ କହିଲ, ତମେ ଅଲରେଡ଼ି ମ୍ୟାରେଜ୍ କରିଯାଇଛ, ତା ନାଁ ହେଉଛି, ସବୁ କହିଲା, ତା ନାଁ ହେଉଛି ଶ୍ରୀଲକ୍ଷ୍ମୀ ଏବଂ ଏବେ ବି ତାର ଗୋଟେ ଛୁଆ ଅଛି, ତମେ ମୋତେ ଲୁଚେଇଥିଲ, କହିଲନି। ତାପରେ ସେ ଇମୋସନ୍ କରିଥିଲେ ତା ପ୍ରେମିକ, କ'ଣ କରିବି, ତମେ ସିନା ଭଲ ପାଉଥିଲି, କିନ୍ତୁ ଘରେ ଆମ ଭଲ ପାଇବାକୁ ସ୍ୱୀକୃତି ଦେଲେନି, ଘରେ ଗୋଟେ ଜାଗାରେ ବାହାଘର ଠିକ୍ କଲେ, ଆଉ ବାଧ୍ୟ ହେଇକି ମୁଁ ବାହା ହେଲି, କ'ଣ କରିବି? କିନ୍ତୁ ତୁମକୁ ମୁଁ କିଛି କେଉଁଥିରେ ଅଭାବ କରିଛି କି? ତୁମର ଯେତିକି ଯାହା ଦରକାର ମୁଁ ଦେଉଛି ନା ନାହିଁ? ତୁମର ସାଙ୍ଗେ ବୁଲାବୁଲି କରୁଛି, ତୁମର ସାଙ୍ଗେ ଫିଲ୍ମ ଦେଖୁଛି, ପାର୍କ ଯାଉଛି, ବିଭିନ୍ନ ପ୍ରକାର ଯୁଆଡ଼େ ଯାଉଛି ନା ନାହିଁ? ମୋ ସ୍ତ୍ରୀ ଥିଲେ ବି ତୁମକୁ କେବେ କେଉଁଥିରେ ମୁଁ କମି କରିଛି? ଧୀରେ ଧୀରେ ତାପରେ ଏମିତି କହିକି ତାକୁ ପଇସା ଏମିତି ଲୁଟି ଲୁଟି ଚାଲିଲା, ଯାହାକୁ ନେଇକି କିଛି କଥା ନେଇକି ସବୁବେଳେ ଯେତେବେଳେ ତାଙ୍କ ଝଗଡ଼ା ହୁଏ, ତା ପ୍ରେମିକା କୁହେ କି ଦେଖ, ତୁମେ ଆଇଦର ପ୍ରେମିକାକୁ ତୁମ ସ୍ତ୍ରୀକୁ ସାଇଡ଼୍ କରିଦିଅ, ନହେଲେ ମୋତେ ସାଇଡ଼୍ କରିଦିଅ, ଏମିତି ତୁମେ ଦୁଇ ନାଁରେ ଗୋଡ଼ ଦେଇକି ତୁମେ ଯାଇପାରିବନି ବେଶୀ ବାଟ। କିନ୍ତୁ ଯେହେତୁ ୟାକୁ ମଜା ଲାଗିଯାଇଛି, ୟାର ସ୍ତ୍ରୀର ସୁଖ ପାଉଛି, ସିଆଡ଼େ ପ୍ରେମିକାର ସୁଖ ପାଉଛି, ତେଣୁକରି ସେ ଦୁଇ ମଜାକୁ ସେ ଛାଡ଼ିବାକୁ ଚାହୁଁନି। ଯେତେବେଳେ ସ୍ତ୍ରୀ ଏକଥା କହିଲା, ସେଇଠୁ ସେ କହିଲା, ଠିକ୍ ଅଛି, ତୁମେ ଗୋଟେ କାମ କର, ତୁମେ ତୁମ ସ୍ତ୍ରୀକୁ ନେଇ ଖୁସିରେ ରୁହ, ମୁଁ ସାଇଡ଼୍ ହେଇଯାଉଛି, ମୋର ଯେଉଁ ପଇସା ନେଇଛ ମୋ ପଇସାଟା ମୋତେ ଫେରାଇ ଦିଅ। ଇଏ ସେଇଠୁ କହିଲା, ଯେହେତୁ କହିଲା ପଇସା କ'ଣ ମୁଁ ଫେରେଇବି, ସେ ପଇସା କ'ଣ ମୋର ନଥିଲା, ସେ କ'ଣ ଅମକ ନଥିଲା, ଏମିତି ବିଭିନ୍ନ ପ୍ରକାର କଥା କହିଲା ପରେ ସେଇଠୁ ଯେତେବେଳେ ଅତିଷ୍ଠ ହୋଇପଡ଼ିଲା, ସେ କହିଲା, ଦେଖ, ତୁମେ ମୋ ପଇସା ନେଇଛ, ଦେବ ନା ନାହିଁ? ଯଦି ନ ଦେବ ତାହେଲେ ତୁମର ମୋର ସମ୍ପର୍କ ବିଷୟରେ ମୁଁ ତୁମ ସ୍ତ୍ରୀକୁ କହିଦେବି। ସବୁବେଳେ ଧମକ ଦେଲା। କିନ୍ତୁ ସ୍ୱାମୀ ଭାବିଲା କ'ଣ, ମୋ ସ୍ତ୍ରୀ ନମ୍ବର ଥିଲା ସିନା ମୁଁ କହିବୁ, ମୋ ସ୍ତ୍ରୀ ତ ନମ୍ବର ତୁ ପାଇନୁ, କହିବୁ କେଉଁଠୁ? କିନ୍ତୁ ତାପରେ ଦିନେ ସେ କହିଲା, ଦେଖ, ତୁମ ସ୍ତ୍ରୀର ଡିଟେଲ୍ ମୋ ପାଖରେ ଅଛି। ଫଟୋ ଦେଖେଇଦେଲା, ହେଇଠି ଦେଖ, ଏଇ ତୁମ ସ୍ତ୍ରୀ ନା, ଏଇ ତୁମ ଛୁଆ ନା, ତାର ମୋବାଇଲ ନମ୍ବର ଏଇଆ ନା? ଏଇଟା ଯେତେବେଳେ ଶୁଣିଲା, ଦେଖିଲା, ତା ମୁଣ୍ଡ କାମ କଲାନି। ସେ କହିଲା, ଯେହେତୁ ସେ ଚାକିରି କରିଛି ନେଭିରେ, ତାର ମାନ ସମ୍ମାନ ଗୋଟେ ଅଛି, ତାଙ୍କ ଘରେ ଗୋଟେ ଇଜ୍ଜତ ଅଛି, କାଳେ ଏକଥା ପ୍ରକଟ ହେଇଯିବ କି, କାଳେ ଏଇ ଦୁଇ ଜଣଙ୍କର ଭିଡ଼ିଓ ସେ ତା ସ୍ତ୍ରୀ ପାଖକୁ ପଠାଇଦେବ କି, କାଳେ ସେମିତି କିଛି ଆପତ୍ତିଜନକ ଫଟୋ ତା ପାଖକୁ ପଠାଇଦେବ କି, ତା ମନରେ ଗୋଟେ ଭୟ ଆସିଲା। ସେ କ'ଣ କରିବ କ'ଣ କରିବ କିଛି ବୁଝିପାରିଲାନି। ସେଇଠୁ ସେ ପ୍ଲାନ୍ କଲା, ସେ ଚିନ୍ତା କଲା, ଠିକ୍ ଅଛି, ୟା ପାଇଁ ଗୋଟେ କିଛି ବାଟ କରିବା ଦରକାର। ତାପରେ ଯେହେତୁ ସ୍ତ୍ରୀର ଛୁଆଟା ଜନ୍ମ ହେଇଛି, ତେଣୁକରି ସେ ତା ସ୍ତ୍ରୀ କହିଲା, ତୁମେ କିଛି ଦିନ ପାଇଁ ତୁମ ବାପା ଘରକୁ ଚାଲିଯାଅ, ସେଇଠି ଦେଖା ଚାହାଁ କରିବେ, ଆଉ ମୁଁ ତ ତାପରେ ପଳେଇବି, ଅଫିସକୁ ପଳେଇବି, ତୁମେ ଏଠି କାହିଁ ରହିବ? ଏମିତି କହିକି ସ୍ତ୍ରୀକୁ ତା ସ୍ତ୍ରୀର ବାପା ଘରକୁ ପଠାଇଦେଲେ। ତାପରେ ସେ ସେଇ ଘରେ ନିଜ ଘରେ ଏକୁଟିଆ ରହିକି ଫୋନ୍ କଲା ତା ପ୍ରେମିକାକୁ କି ମୁଁ ଅମୁକ ଜାଗାରେ ଘରେ ଅଛି, ତୁମେ ଆସି ମୋ ପାଖରେ ପହଞ୍ଚ, ଆଜି ଫାଇନାଲ୍ କରିଦେବା। ଆଉ ତୁମେ ଯାହା କହୁଛ ପଇସା ପତ୍ର କେତେ କ'ଣ ଦେଇଛ, ମୁଁ ବି କ'ଣ ପଇସା ପତ୍ର ତୁମଠୁ ନେଇଛି, ଆମେ ଯାହା ତୁମେ ମୋତେ ଦେଇଛ ମୁଁ ବି କିଛି ତୁମକୁ ତା ବଦଳରେ ଦେଇଛି, ତେଣୁ ଆମେ ଏଇଠି ଫାଇନାଲ୍ କରିଦେବା କହିକି ତା ପ୍ରେମିକକୁ ଡାକିଦେଲା। ତା ପ୍ରେମିକା ମଧ୍ୟ ବିଶ୍ୱାସ କରିକି ତା ପାଖକୁ ଯାଇଥିଲା। ଗଲା ପରେ କିଛି ନାହିଁ, ପୁଣି ସେଇ ଝଗଡ଼ା, ପୁଣି ସେଇ ଆରମ୍ଭ, ତୁମେ କାହିଁକି ତୁମ ସ୍ତ୍ରୀକୁ ଯାଇ ଡିଭୋର୍ସ ଦେଇନ, ତୁମେ କାହିଁକି ମୋ ପଇସା ଦେଉନ, ଏମିତି ବିଭିନ୍ନ ପ୍ରକାର କଥା କହିଲା ପରେ ସେ ନେଭି ଅଫିସର ଯିଏ ତଥା ସେ ରବୀନ୍ଦ୍ର, ସେ ଟେନସନ୍ ହେଇଗଲେ, ସେ ପୁରା ଇଏ ହେଇଗଲେ, ବିଚକ୍ଷିତ ହେଇ କ'ଣ କରିବେ କ'ଣ ନାହିଁ ଏମିତି କରୁଛି। ସେଇଠୁ ଏତେ କଥା ସହି ନପାରି ସେ କିଟପିଟ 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 ହେବା ସେ ସହି ନପାରି ସେ ପ୍ରେମିକାର ତଣ୍ଟି ଚିପି ସେଇଠି ମାରିଦେଲା। ତଣ୍ଟି ଚିପି ମାରିଲା ପରେ ସାଙ୍ଗେ ସାଙ୍ଗେ ସେ ସେଇଠି ପ୍ରେମିକା ମରିଗଲା। ତାପରେ ମୁଣ୍ଡ କାମ କଲାନି, ମୁଁ କ'ଣ କରିବି, ମରିଗଲା ତ ତାପରେ ବି କ'ଣ କରିବି। ଯାଇ ସୋଫାରେ ବସିଲା, ଭାବିଲା, ପାଣି 2 ଗ୍ଲାସ୍ ପିଇଲା ପରେ ଭାବିଲା କ'ଣ କରିବି କ'ଣ କରିବି କ'ଣ କରିବି। ସେଇଠୁ ତାକୁ ମନେ ପଡ଼ିଲା କି ବିଭିନ୍ନ ପ୍ରକାର ଭିଡ଼ିଓରେ ଦେଖିଛି, ବିଭିନ୍ନ ପ୍ରକାର ନ୍ୟୁଜ୍ରେ ଦେଖିଛି କି ମାରି ସାରିଲା ପରେ କେମିତି ଅପରାଧୀମାନେ କେମିତି ତା'ର ଦୋଷକୁ ଲୁଚାନ୍ତି। ସେଇଠୁ ସେ କହିଲା ହଁ, ୟାର କିଛି ବ୍ୟବସ୍ଥା କରିବି। ତାପରେ ସେ ଅନଲାଇନ୍ରେ ଗୋଟେ ଛୁରୀ ମଗାଇଲା ଏବଂ ସେ ଅନଲାଇନ୍ରେ ଛୁରୀବାଲା ଯେତେବେଳେ ଅନଲାଇନ୍ ନେଇକି ଆସିଲା, ମାନେ ସେ ଜାଣିଛି ଏପଟେ ଗୋଟେ ଶବ ପଡ଼ିଛି, କିନ୍ତୁ ସେ କବାଟ ଖୋଲିକି ସେ ଅନଲାଇନ୍ ଛୁରୀ ରିସିଭ୍ କଲା, ରିସିଭ୍ କରି ତାକୁ ବିଦା କରିଦେଲା ସେ ଡେଲିଭରି ବୟକୁ। ତାପରେ ସେ ଚିନ୍ତା କଲା କ'ଣ କାଟିବି। ପ୍ରଥମେ ସେ କାଟିଲା ତା ପ୍ରେମିକାର ମୁଣ୍ଡ। ଚିନ୍ତା କରନ୍ତୁ, ଯିଏ ନିଜ ପ୍ରେମିକାକୁ ଏତେ ଭଲ ପାଉଥିଲା, ଯିଏ ତାଠୁ ପଇସା ନେଇକି ଚଳୁଥିଲା, ଯାହା ପରେ ଏସ୍ କରୁଥିଲା, ସେଇ ପ୍ରେମିକାକୁ ସେ ଛୁରୀରେ ସେ କାଟୁଥିଲା। ଛୁରୀରେ ତା ମୁଣ୍ଡ କାଟିଲା, ଯେତେବେଳେ ବେକକୁ କାଟୁଥିଲା ସେତେବେଳେ ତା ରକ୍ତ ତା ମୁହଁରେ ପଡ଼ୁଥିଲା, ତା ଡ୍ରେସ୍ ସାରା ହେଉଥିଲା, ତଥାପି ସେ ତାକୁ ଖାତିର ନ କରି ସେ ତାର କାଟି ଚାଲୁଥିଲା ଛୁରୀରେ। ମୁଣ୍ଡ କାଟି ସାରିଲା ପରେ ତାର ଦୁଇ ହାତ କାଟିଲା ଏବଂ ଦୁଇ ହାତ ଦୁଇ ମୁଣ୍ଡ କାଟି ସାରିଲା ପରେ ତାକୁ ଅଲଗା ରଖିଲା ଗୋଟେ ଜାଗାରେ। ତାପରେ ସେଇ ଦୁଇଟା ଜିନିଷକୁ ସେ ଗୋଟେ ବ୍ୟାଗ୍ରେ ପୂରେଇକି ସେ ନେଇକି ଗଲା ବାହାରକୁ ଫୋପାଡ଼ି। 60 କିଲୋମିଟର ପାଖାପାଖି ଯାଇଛି। ଗଲା ପରେ ଗୋଟେ ଜାଗାରେ ସେ ଦେଖିଲା, ଯେହେତୁ ମୁଁ ଛୁରୀରେ କାଟିଛି, ବେକ କାଟିଛି, ହାତ କାଟିଛି, କାଳେ ସେଥିରେ ମୋର ସ୍ପଟ୍ ରହିଯିବ କି, ମୋର ହାତ ଚିହ୍ନ ରହିଯିବ କି, ତେଣୁକରି ସେ ମୁଣ୍ଡକୁ ଆଉ ଦୁଇ ହାତକୁ ତା ପ୍ରେମିକାର ସେଇଠି ପେଟ୍ରୋଲ ବି ସାଙ୍ଗରେ ନେଇଥିଲା, ସେଇଠି ପୋଡ଼ି ଦେଇ ପଳେଇ ଆସିଲା। ତାପରେ ରହିଥିଲା କ'ଣ ନା ତାର ଦେହ ଥିଲା ଏବଂ ଗୋଡ଼ ଥିଲା। ଯେତେବେଳେ ସେ ତା ହାତ ଆଉ ମୁଣ୍ଡ କାଟିଥିଲା, ସେଇଦିନ ହିଁ ସେ ତାକୁ ତିନି ଖଣ୍ଡ କରିଦେଇଥିଲା। ପ୍ରଥମେ ତାର ମୁଣ୍ଡ ଆଉ ହାତକୁ ଗୋଟେ ଖଣ୍ଡ କରି କାଟିଥିଲା, ଦ୍ୱିତୀୟରେ ତା ଅଣ୍ଟାଠୁ ତଳ ଯାଏଁ ଗୋଡ଼ ତାକୁ ଖଣ୍ଡ କାଟି କାଟିଥିଲା, ଆଉ ମଝି ଯେଉଁ ପୋର୍ସନଟା ରହିଲା ଦେହଟା ତାକୁ ଗୋଟେ ଖଣ୍ଡ ରଖିଥିଲା। ଗୋଡ଼ ପାଖ ଯେଉଁ କାଟିଥିଲା ତାକୁ ତା ପାଖରେ ଗୋଟେ ବଡ଼ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଆଣିକି ସେ ବ୍ୟାଗ୍ରେ ଗୋଡ଼ ଖଣ୍ଡକୁ ରଖିକି ତାକୁ ନିଜ ଖଟ ତଳେ ଲୁଚେଇ ଦେଇଥିଲା। ତାପରେ ମୁଣ୍ଡ ହାତ ପୋଡ଼ି ଆସିଲା ପରେ ଦେଖିଲା ତାର ଦେହ ଏତେ ବଡ଼ ଦେହଟା ସେ କ'ଣ କରିବ। ତାପରେ ସେଇ ଛୁରୀରେ ଛୋଟ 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 କାଟି ପିସ୍ କରିକି ସେ ଜରି ଆଣିକି ସେ ଭାବିଲା ୟାକୁ ବି ଦିନେ ଏମିତି ବାହାରେ ଫୋପାଡ଼ି ଦେବି କିମ୍ବା ତାକୁ ପୋଡ଼ିଦେବି, ସେଇଆ ଭାବିକି ସେ ଫ୍ରିଜ୍ରେ ରଖିଦେଲା। ଛୋଟ ଛୋଟ କରିକି ବଡ଼ ଫ୍ରିଜ୍ ଅଛି ଯେଉଁ ପରିବା ରଖାଯାଏ ତାକୁ ସବୁ କାଢ଼ିକି ସେଥିରେ ଗୋଟେ ପଲିଥିନ୍ରେ ତାକୁ ବାନ୍ଧିକି ସେ ଫ୍ରିଜ୍ରେ ରଖିଲା। ଫ୍ରିଜ୍ରେ ରଖିଲା ପରେ ଦେହ ସାରା ରକ୍ତ। ତାପରେ ଯାଇ ଗାଧୁଆ ଫାଧୁଆ କରି ରେଡ଼ି ହେଲା। ତାପରେ ତା ସାଙ୍ଗକୁ ଫୋନ୍ କଲା କି ସାଙ୍ଗ, ଆଉ ମୋତେ କିଛି ଭଲ ଲାଗୁନି, ଆଉ ଏମିତି କରିଦେଇଛି, କ'ଣ କରିବି? ସାଙ୍ଗ ସେଇଠୁ କହିଲା କି ଦେଖ, ତୁ ତ ଏତେ କାମ କରିଦେଇଛୁ, ତୁ ଗୋଟେ କାମ କର, ତୁ ଯାଇକି ସରେଣ୍ଡର କରିଦେ। ସରେଣ୍ଡର କରିଲେ କ'ଣ, ତୋ ପାଖକୁ ଯଦି ଯେତିକି ଆଇନ ଅନୁସାରେ ଯେତିକି ତୁ ଦୋଷୀ କିଛି କମିଯିବ, କିଛି ଦଣ୍ଡବିଧାନ କମିଯିବ, ତ ତୁ ଯାଇକି ସରେଣ୍ଡର କରିଦେ। ତାପରେ ସେ ଭାବିଲା ଏମିତି ବି ମୁଁ ନିଶ୍ଚୟ ଧରା ପଡ଼ିଥାନ୍ତି, କାରଣ ଆଜି ଯାଏଁ କୌଣସି ଏମିତି କାମ କରିକି ଖସି ନାହାନ୍ତି। ତେଣୁକରି ସେ କହିଲା ହଉ ଠିକ୍ ଅଛି, ମୁଁ ସରେଣ୍ଡର କରିଦେବି। ତାପରେ ତା ପରଦିନ ସେ ଯାଇକି ନିକଟସ୍ଥ ଥାନାରେ ସେ ସରେଣ୍ଡର କରିଦେଲା। କହିଦେଲା କି ଏମିତି ମୋ ପ୍ରେମିକା ମୋତେ ଏମିତି ହଇରାଣ କରିବାରୁ, ଏମିତି ପଇସା ମାଗିବାରୁ ମୁଁ ତାକୁ ଏମିତି କାଟିକି ଫୋପାଡ଼ି ଦେଇଛି ଆଉ ଅଧା ପୋଡ଼ି ଦେଇଛି, ଏମିତି ସବୁ ବିଭିନ୍ନ ପ୍ରକାର କଥା କହିଲା। ପୋଲିସ ସାଙ୍ଗେ ସାଙ୍ଗେ ତାକୁ ଗିରଫ କରେ। ଗିରଫ କଲା ପରେ କେଉଁ ଜାଗାରେ ଘଟଣା ଘଟିଥିଲା ସେ ଜାଗାକୁ ନେଇକି ଆସିଲା ପୋଲିସକୁ। ଆସିଲା ପରେ ଦେଖାଇଲା ଏଇ ଘରେ ଏମିତି ଏମିତି ଘଟଣା ଘଟିଛି, ଯାହାଫଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସିକି ସବୁ ଜବତ କଲେ। ଆଉ ଯେଉଁ ମୁଣ୍ଡ ଆଉ ହାତ ଯେହେତୁ ପୋଡ଼ି ଯାଇଥିଲା, ତେଣୁ ତାକୁ ସେ ପାଇନଥିଲେ, କେବଳ ତା'ର ପାଉଁଶ ପାଇଥିଲେ। ତାପରେ ତାକୁ ଧରିକି ଆସିଲେ ଏବଂ ତା ସହିତ ତା ଫ୍ରିଜ୍ରେ ଥିବା ଯେଉଁ ଖଣ୍ଡ ଖଣ୍ଡ ମାଂସ ତାକୁ ସେ ଧରିଥିଲେ ଏବଂ ତା ସହିତ ଆଉ ଯେଉଁ ଖଟ ତଳେ ଯେଉଁ ଥିଲା ଗୋଡ଼ ଖଣ୍ଡ ଥିଲା, ତାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। କିନ୍ତୁ ଏବେ ତାପରେ ଏସବୁ ସାରିଲା ପରେ ଜାଣିଲେ ପୋଲିସ ପ୍ରକୃତରେ ଏମିତି ଦୋଷ କରିଛି, ଏମିତି ଖୁନ୍ କରିଛି। ତାପରେ ତାକୁ ଗିରଫ କରିକି ସାଙ୍ଗେ ସାଙ୍ଗେ ଥାନାକୁ ନେଇଗଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ କହିବା କଥା କି ହଁ କି ଏଇ ଘଟଣାରୁ ଆପଣ କ'ଣ ବୁଝୁଛନ୍ତି? ଗୋଟିଏ ଛୋଟିଆ ଆପ୍ ଯେଉଁଟା ଆପଣ ସାଧାରଣତଃ ମୋବାଇଲ ଖେଳିଲା ବେଳେ ଦେଖିବେ ବିଭିନ୍ନ ପ୍ରକାର ନୋଟିଫିକେସନ୍ ଆସିବ ଫ୍ରେଣ୍ଡସିପ୍ ପାଇଁ। ଆପଣ ଏକା ବୋର୍ ହେଉଛନ୍ତି କି, ଆପଣଙ୍କୁ ଗୋଟେ ସାଙ୍ଗ ଦରକାର କି, ଆପଣ ଟାଇମ୍ ପାସ୍ ଦରକାର କି, ବିଭିନ୍ନ ପ୍ରକାର ଆସେ। କିନ୍ତୁ ଆମେ ଅଜାଣତରେ ତାକୁ କ୍ଲିକ୍ କରୁ, ଯାହାଫଳରେ ଆମେ ତାଙ୍କରି ପ୍ରେମରେ ପଡ଼ିଯାଉ, ଯାହାଫଳରେ ଆମେ ଯେଉଁ କୁହାଯାଉ କି ମାୟା ଜାଲରେ ଫସିଯାଉ, ଯାହାକୁ ନେଇକି ଆମେ ଜାଣିପାରୁନୁ ସେଥିରେ କିଏ ଭଲ କିଏ ଖରାପ। ଝିଅର ଉଦ୍ଦେଶ୍ୟ ଥିଲା ବ୍ଲାକମେଲ୍ କରିବା ପାଇଁ, ସେଥିପାଇଁ ସେ ଏ ପୁଅଟାକୁ ବ୍ଲାକମେଲ୍ କରୁଥିଲା। ପୁଅ ଯାହା ବୟାନ ଦେଇଛି ପୋଲିସ ପାଖକୁ କି ସବୁବେଳେ ସେ ମୋତେ ପଇସା ମାଗୁଥିଲା, ତେଣୁ ମୁଁ କେତେ ପଇସା ଦେବି, ଯାହାଫଳରେ ମୁଁ ଦେଖିଲି ଏକାଥରକୁ ସାଇଡ଼୍ କରିଦେଲେ ଆଉ ମୋତେ ପଇସା ମାଗିବନି। ତ ନିଶ୍ଚିତ ଭାବେ ଆପଣ ଏ ଯେଉଁ ମୁଁ କଥା କହିଲି ବିଶାଖାପାଟଣାର, ଯେଉଁଟାକି ନେଭି ଅଫିସର ତାଙ୍କ ପ୍ରେମିକା ଥିଲାବେଳେ ତାଙ୍କ ସ୍ତ୍ରୀ ଛୁଆ ମଧ୍ୟ ଅଛନ୍ତି। ଏ ଘଟଣାରୁ ଆପଣ କ'ଣ ଭାବିବେ? ପ୍ରକୃତରେ ଏ ଘଟଣାରେ କାହାକୁ ଦୋଷ ଦେବା? ଯଦି ଇଏ ଖୁନି ସାଜିଛି ନେଭି ଅଫିସର, କାହା ପାଇଁ? ତା ପ୍ରେମିକା ପାଇଁ ଖୁନି ସାଜିଲା, ନା ସେ ଡେଟିଂ ଆପ୍ ପାଇଁ, ନା ସ୍ତ୍ରୀ ପାଇଁ, ନା କାହା ପାଇଁ? କାହାକୁ ଦୋଷ ଦେବା ଯାହାଫଳରେ ଏମିତି ଘଟଣା ଆଉ ଦେଖିବାକୁ ନ ମିଳେ? ତେଣୁ ପ୍ରଥମେ ଆମେ ବିଭିନ୍ନ ପ୍ରକାର ଆପ୍ ଯେଉଁ ଆସୁଛି ତାକୁ ହଠାତ୍ ନ ଆମେ କ୍ଲିକ୍ କରିକି ସେଥିରେ ସାବଧାନ ରହିବା, ଦେଖି ଚାହିଁକି ଆମେ କ୍ଲିକ୍ କରିବା, ଯାହାଫଳରେ ଆଗକୁ ଆସୁଥିବା ବିପଦରୁ ଆମେ ମୁକ୍ତ ହୋଇପାରିବା। ଆଜି ପାଇଁ ସୂଚନା କ୍ରାଇମ୍ ଏତିକି। ପୁଣି ଦେଖାବା ଆଉ ଏକ ସୂଚନା କ୍ରାଇମ୍ ଏପିସୋଡ଼ରେ। ରହିଲି, ନମସ୍କାର।